ଜୟ ଶ୍ରୀ ସାଇ। ବାବାଙ୍କ ଚରଣ ତଳେ ଆମର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ପାଦ ତଳେ ଆମର ସାଷ୍ଟାଙ୍ଗ ପ୍ରଣାମ। ଆଶା କରେ ଆପଣମାନେ ବାବାଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନଙ୍କର କିଛି ସମସ୍ୟା ଚାଲିଛି, ବାବା ତାଙ୍କୁ ଏହି ଲୀଳା ଦ୍ୱାରା କୃପା ପ୍ରାପ୍ତ କରାନ୍ତୁ। ଆଜିର ଲୀଳାକୁ ଆମେ ଆସିବା। ଏକ ପ୍ରଧାନଙ୍କ କାହାଣୀ ବର୍ଣ୍ଣନା କରାଯାଇଛି। ପ୍ରଧାନ ପ୍ରଥମେ ଶ୍ରୀ ମାଧବନାଥ ମହାରାଜଙ୍କର ଭକ୍ତ ଥିଲେ। ସାଇବାବାଙ୍କୁ ଦର୍ଶନ କରିବାକୁ ମହାରାଜ ଆଦେଶ ଦେବାରୁ ସେ ଶିରିଡ଼ି ବାହାରିଲେ। ମାଧବନାଥ ବାବାଙ୍କୁ ନିଜର ନମସ୍କାର ଜଣାଇ ଦେବାକୁ ପ୍ରଧାନଙ୍କୁ କହିଥିଲେ। ପ୍ରଧାନ ତାଙ୍କ ମନରେ କିନ୍ତୁ ସଂଶୟ ରଖିଥିଲେ। ନିଜ ଗୁରୁ ହିନ୍ଦୁ ହୋଇ ମୁସଲମାନ ଫକୀର ନିକଟକୁ ଯିବାକୁ ଆଦେଶ କରୁଛନ୍ତି ଏବଂ ଏ ଫକୀରକୁ ପ୍ରଣାମ ଜଣାଉଛନ୍ତି, ଏ କଥା ସେ ଆଦୌ ସହ୍ୟ କରିପାରିଲେ ନାହିଁ। ତଥାପି ଗୁରୁ ଆଜ୍ଞାକୁ ପାଳନ କରି ଶିରିଡ଼ି ଆସିଲେ ଓ ମସଜିଦରେ ଅନ୍ୟ ଭକ୍ତଙ୍କ ସଙ୍ଗେ ବସିଲେ। ବାବା ଉପସ୍ଥିତ ଭକ୍ତଙ୍କୁ କହିଲେ ଯେ ଆଜି ମାଧବନାଥ ମହାରାଜଙ୍କର ପୁଅ ଏଠାକୁ ଆସିଛି, ଚାଲ ସମସ୍ତେ ମହାରାଜଙ୍କର ପ୍ରସାଦ ଖାଇବା। ଏ କଥା ଶୁଣି ପ୍ରଧାନ ସ୍ତମ୍ଭୀଭୂତ ହୋଇଗଲେ। ବାବା ତାଙ୍କୁ ପାଖକୁ ଡାକି କହିଲେ, ଆଜି ଗଧ ପିଠିରେ ସୁନାବସ୍ତା ମୋ ପାଖକୁ ଆସୁଥିଲା, କିନ୍ତୁ ବାଟରେ ଚୋରି ହୋଇଗଲା। କାନ ଫୋଡ଼ିବା ହେଉଛି କେବଳ ବଣିଆର କାମ। ଆଜିକାଲି ପାପମୟ ଦୁନିଆରେ ରହି ଶୁଦ୍ଧ ଜୀବନଯାପନ କରିବା ଅତି କଷ୍ଟକର ବ୍ୟାପାର। ଏ କଥା ଠିକ୍ ଭାବରେ ବୁଝିବା ପାଇଁ ଗୁରୁ ତୁମକୁ ମୋ ନିକଟକୁ ପଠାଇଛନ୍ତି। ଏବେ ଫେରିଯାଅ ଓ ଗୁରୁଙ୍କୁ ତୁମେ ପାଇଥିବା ଶିକ୍ଷା ବିଷୟରେ ଜଣାଅ। ଏ ଅଦ୍ଭୁତ ଲୀଳା ଓ ବାବାଙ୍କର ଅବୋଧ୍ୟ ଟିପ୍ପଣୀର ତାତ୍ପର୍ଯ୍ୟ କ'ଣ? ଜୀବନର ଚିରନ୍ତନ ସତ୍ୟକୁ ବୁଝିବାକୁ ଆମେମାନେ ସବୁ ଅକ୍ଷମ। ସନ୍ଦେହୀ ଲୋକ ହେଉଛି ନିର୍ବୋଧ ଗଧ ସଦୃଶ୍ୟ। ସାଧୁ ସନ୍ଥକୁ ନମସ୍କାର କରିବା ସୁନାବସ୍ତା ଭଳି। ଗୁରୁ ମହାରାଜ ତାଙ୍କ ନମସ୍କାର ସାଇଙ୍କୁ ଜଣାଇ ଦେବାକୁ କହିଥିଲେ, କିନ୍ତୁ ପ୍ରଧାନ ତାହା କଲେ ନାହିଁ। ଏହି ଆଚରଣ ବସ୍ତା ଚୋରି ସଙ୍ଗେ ସମାନ। ଗୁରୁଙ୍କ କଥାରେ ସନ୍ଦେହ କରିବା ହେଉଛି ଚୋରି କରିବା ପ୍ରବୃତ୍ତି। ପୁଣି ଥରେ କହି ରଖୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଜୀବନର ଚିରନ୍ତନ ସତ୍ୟ ବୁଝିବାକୁ ଅକ୍ଷମ। ସନ୍ଦେହୀ ଲୋକ ହେଉଛି ନିର୍ବୋଧ ଗଧ ସଦୃଶ୍ୟ। ସାଧୁ ସନ୍ଥଙ୍କୁ ନମସ୍କାର କରିବା ସୁନାବସ୍ତା ସମାନ। ଗୁରୁ ମହାରାଜ ତାଙ୍କ ନମସ୍କାର ସାଇଙ୍କୁ ଜଣାଇ ଦେବାକୁ କହିଥିଲେ, କିନ୍ତୁ ପ୍ରଧାନ ତାହା କଲେ ନାହିଁ। ଏହି ଆଚରଣ ବସ୍ତା ଚୋରି ସଙ୍ଗେ ସମାନ। ଗୁରୁଙ୍କ କଥାରେ ସନ୍ଦେହ କରିବା ହେଉଛି ଚୋରି କରିବା ପ୍ରବୃତ୍ତି। ବଣିଆର କାମ ହେଲା କାନ ଫୋଡ଼ିବା। ଏହାର ଅର୍ଥ ଏହି ଯେ ଶିଷ୍ୟ ଗୁରୁଙ୍କ ଆଦେଶ ପାଳନ କରି ତାଙ୍କ ପଠାଇଥିବା ନମସ୍କାର ସାଇଙ୍କ ପାଖରେ ପହଞ୍ଚାଇବା କଥା। କାନ ଫୋଡ଼ିବା ପାଇଁ ଯେପରି କେବଳ ବଣିଆର ସାମର୍ଥ୍ୟ ରହିଛି, ଠିକ୍ ସେହିଭଳି ଜ୍ଞାନର ଅନ୍ଧାର ଦୂର କରିବା କେବଳ ଜ୍ଞାନୀ ବ୍ୟକ୍ତିଙ୍କର ଶକ୍ତି ରହିଛି। ସାଇ ହେଉଛନ୍ତି ଜ୍ଞାନର ପ୍ରତିମୂର୍ତ୍ତି। ତେଣୁ ଶ୍ରୀ ମାଧବରାव ମହାରାଜ ଜ୍ଞାନ ଲାଭ ପାଇଁ ପ୍ରଧାନଙ୍କୁ ଶିରିଡ଼ି ପଠାଇଥିଲେ। ସନ୍ଦେହୀ ଲୋକେ ଭଗବାନଙ୍କୁ ଓ ସାଧୁ ସନ୍ଥଙ୍କ ଅଯଥା ସମାଲୋଚନା କରିଥାନ୍ତି। ଏଇଭଳି ଲୋକମାନଙ୍କ ମଧ୍ୟରେ ରହି ପବିତ୍ର ଜୀବନଯାପନ କରିବା ପ୍ରକୃତରେ କଷ୍ଟସାଧ୍ୟ। ବାବାଙ୍କ ଅଦ୍ଭୁତ କଥାରେ ଯେ ଏତେ ଗୂଢ଼ ତତ୍ତ୍ୱ ରହିଛି, ଏ କଥା ବୁଝିପାରିଲେ ପ୍ରଧାନ। ତାଙ୍କର ସନ୍ଦେହ ଦୂର ହେଲା। ସେହି ମୁହୂର୍ତ୍ତରେ ସେ ସାଇ ଭକ୍ତରେ ପରିଣତ ହୋଇଗଲେ। କେବେ କେବେ ଆମେ ବାବାଙ୍କ ଭିଡ଼ିଓକୁ ଲମ୍ବା ଭାବରେ ନେଇଥାଉ, କାହିଁକିନା ବାବାଙ୍କର କଥା ଆମ ପାଇଁ ବେଦବାକ୍ୟ ସଦୃଶ୍ୟ। ଆଶା କରେ ଆପଣମାନେ ଶ୍ରବଣ କରନ୍ତୁ ଆଉ ବାବାଙ୍କର କୃପା ପ୍ରାପ୍ତ କରନ୍ତୁ।